ବଡ଼ବିଲ ପୌରପାଳିକା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକା ତରଫରୁ ପୌରପାଳିକା ସମ୍ମୁଖରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ସକାଳ 9ଟାରୁ ଆରମ୍ଭ ହୋଇ ଅପରାହ୍ନରେ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମରେ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତଙ୍କ ସମେତ ବଡ଼ବିଲ ପୌରପାଳିକାର ପ୍ରାୟ ସମସ୍ତ କାଉନସିଲର ଏବଂ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବଡ଼ବିଲ ପୌରପାଳିକାର ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ ଓ ସମସ୍ତ କାଉନସିଲରମାନେ ଏକ ମହତ୍ଵ ଉଦ୍ଦେଶ୍ୟ ନେଇ ସମବେତ ହୋଇ ପ୍ରାୟ 100ରୁ ଉର୍ଦ୍ଧ୍ୱ ବୃକ୍ଷ ଚାରା ରୋପଣ କରିଥିଲେ। ତାଙ୍କର ଉପସ୍ଥିତି ଏବଂ ଚାରା ରୋପଣ କାର୍ଯ୍ୟ ଏକ ସବୁଜ ଭବିଷ୍ୟତ ସହ ଗୋଷ୍ଠୀ କଲ୍ୟାଣ ଦିଗରେ ପ୍ରତୀକ ହୋଇ ରହିବ ବୋଲି ଆଶା କରାଯାଉଛି। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
350 अभी है और लगेगा मतलब चार।